ଯେତେବେଳେ ଜେଜେମା ଚିକି ଦିଦିଙ୍କୁ ଏ ହାର ଦେଲେ, ସେତେବେଳେ ମୁଁ ଭାବିଲି କିଛି ସମୟ ପାଇଁ ଏ ହାରକୁ ମୁଁ ମୋ ପାଖରେ ରଖିଦେବି, ଯେମିତି ଫିଲ୍ ହବ ଯେ ମୋ ବର୍ଥଡେରେ ମତେ ଏଇଟା ଆଜି ଗିଫ୍ଟ ମିଳିଛି। ଯେତେବେଳେ ଦୁନିଆରୁ ଦେବୀ ମାଙ୍କ ଠାରୁ ଆଉ ତା ଭାଗ୍ୟରୁ କିଛି ନ ମିଳେ, ସେତେବେଳେ ସବୁ କିଛି ପାଇବା ପାଇଁ ଏମିତି ଚୋରି କରିବାକୁ ପଡେ। ଯେମିତିକି ଆଜି ହଉଛି ମୋ ଜନ୍ମଦିନ, ହେଲେ ଦେଖନ୍ତୁ ନା, ଏ ଘରେ କିଏ ବି ସେ ବିଷୟରେ ଜାଣିନାହାନ୍ତି।
ଆଚ୍ଛା, କିନ୍ତୁ ତୁ ତ କହିନୁ ନା ତୋ ଜନ୍ମଦିନ ବୋଲି।
ହଁ, ଏବେ ତ କହିଲି ନା। ମତେ ଲାଗୁଥିଲା ଆଜି ଯେହେତୁ ମୋ ଜନ୍ମଦିନ, ମତେ ବହୁତ ସାରା ଗିଫ୍ଟ ମିଳିବ, ସବୁ ଲୋକଙ୍କ ଠାରୁ ମତେ ଆଶୀର୍ବାଦ ମିଳିବ, ଭଲ ପାଇବା ମିଳିବ। ହେଲେ ସେମିତି କିଛି ହେଲାନି। ଜନ୍ମଦିନକୁ ନେଇ ମୋର ସେ ସ୍ୱପ୍ନ ଏବେ ବି ଅଧାରେ ରହିଗଲା। କେମିତି ପୁରା ହବ? ମତେ ତ ଏ ଘରେ କେହି ବି ଭଲ ପାଆନ୍ତିନି ନା। ଆଉ ଏମାନେ ବି ସବୁ ଜାଣିଲା ପରେ ଆଜି ଯାଏ ମତେ କିଛି ବି ଗିଫ୍ଟ ଦେଇନାହାନ୍ତି। ଯେତେବେଳେ ଜେଜେମା ଚିକି ଦିଦିଙ୍କୁ ଏ ହାର ଦେଲେ, ସେତେବେଳେ ମୁଁ ଭାବିଲି କିଛି ସମୟ ପାଇଁ ଏ ହାରକୁ ମୁଁ ମୋ ପାଖରେ ରଖିଦେବି, ଯେମିତି ଫିଲ୍ ହବ ଯେ ମୋ ବର୍ଥଡେରେ ମତେ ଏଇଟା ଆଜି ଗିଫ୍ଟ ମିଳିଛି। ଆଉ ତାପରେ ଏ ହାରଟା ମୁଁ ଫେରେଇ ଦେଇଥାନ୍ତି।
ସେଇଥିପାଇଁ ତମେ ଏ ଗହଣାକୁ ଚୋରି କରିଥିଲ?
ହଁ, ଆଉ ସବୁଦିନ ପାଇଁ ସମସ୍ତଙ୍କର ବିଶ୍ୱାସ ବି ମୁଁ ହରାଇଥିଲି। କେତେ ମୂର୍ଖ ସତରେ ମୁଁ, କେତେ ଷ୍ଟୁପିଡ, କିଛି ଜାଣିପାରିଲିନି। ପ୍ଲିଜ ମତେ କ୍ଷମା କରିଦିଅ। I am sorry.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।